ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ସାଇନାଥ ମହାରାଜ କି ଜୟ। ଦ୍ୱାଦଶ ଅଧ୍ୟାୟ। କାକା ମହାଜନୀ, ଧୁମାଲ ଓକିଲ, ଶ୍ରୀମତୀ ନିମୋନକର, ନାସିକର ମୁଳେ ଶାସ୍ତ୍ରୀ, ଜଣେ ଡାକ୍ତରଙ୍କର ବାବାଙ୍କ ଲୀଳା ବିଷୟରେ ଅଭିଜ୍ଞତା, ବାବା ଭକ୍ତମାନଙ୍କ ସହିତ କିପରି ଭାବେ ସାକ୍ଷାତକାର କରନ୍ତି ଏବଂ କିଭଳି ବ୍ୟବହାର ଦେଖାଇଥାନ୍ତି, ତା'ର ବର୍ଣ୍ଣନା ଏହି ଅଧ୍ୟାୟରେ କରାଯାଇଛି। ସନ୍ଥମାନଙ୍କର କାର୍ଯ୍ୟ। ଈଶ୍ୱରଙ୍କ ଅବତାରମାନଙ୍କର ଉଦ୍ଦେଶ୍ୟ ହେଉଛି ସାଧୁଜନମାନଙ୍କର ପରିତ୍ରାଣ ଏବଂ ଦୁଷ୍ଟଜନମାନଙ୍କର ସଂହାର। କିନ୍ତୁ ସତ୍ପୁରୁଷମାନଙ୍କର କାର୍ଯ୍ୟ ଏହାଠାରୁ ଭିନ୍ନ। ସନ୍ଥମାନଙ୍କ ଦୃଷ୍ଟିରେ ସାଧୁ ଓ ଦୁଷ୍ଟ ପ୍ରାୟ ଏକ ହିଁ ରୂପ। ପ୍ରକୃତରେ ଯେଉଁମାନେ ଦୁଷ୍କର୍ମ କରନ୍ତି, ସେମାନଙ୍କ ପାଇଁ ସନ୍ଥମାନଙ୍କର ବେଶୀ ଚିନ୍ତା ଏବଂ ସେମାନଙ୍କୁ ଠିକ୍ ପଥରେ ନେଇ ଆସିବା ହିଁ ସେମାନଙ୍କର କାର୍ଯ୍ୟ ହୋଇଥାଏ। ସନ୍ଥମାନେ ଭବସାଗରର ଦୁଃଖ ଶୁଷ୍କ କରିବା ପାଇଁ ଅଗସ୍ତ୍ୟ ମୁନିଙ୍କ ଭଳି ଏବଂ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ସୂର୍ଯ୍ୟଙ୍କ ଭଳି ହୋଇଥାନ୍ତି। ସନ୍ଥମାନଙ୍କ ହୃଦୟରେ ଭଗବାନ ବାସୁଦେବ ବାସ କରନ୍ତି। ସେମାନେ ବାସୁଦେବଙ୍କଠାରୁ ପୃଥକ୍ ନୁହନ୍ତି। ଶ୍ରୀ ସାଇବାବା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ଯେ କି କେବଳ ଭକ୍ତମାନଙ୍କର କଲ୍ୟାଣ ପାଇଁ ଅବତୀର୍ଣ୍ଣ ହୋଇଥିଲେ। ସେ ଜ୍ଞାନ ଜ୍ୟୋତି ସ୍ୱରୂପ ଓ ତାଙ୍କର ଦିବ୍ୟପ୍ରଭା ଅପୂର୍ବ। ତାଙ୍କ ନିକଟରେ ରାଜା, ପ୍ରଜା, ଶତ୍ରୁ, ମିତ୍ର, ଧନୀ, ଭିକ୍ଷୁକ ସମସ୍ତେ ସମାନ। ପାଠକଗଣ, ଏଥର ମନ ଧ୍ୟାନ ଦେଇ ଶ୍ରୀ ସାଇବାବାଙ୍କ କୀର୍ତ୍ତି ଶ୍ରବଣ କରନ୍ତୁ। ବାବା ଭକ୍ତମାନଙ୍କ ପାଇଁ ନିଜର ଦିବ୍ୟଗୁଣ ମୁହ ପୂର୍ଣ୍ଣ ଭାବେ ପ୍ରୟୋଗ କରନ୍ତି ଏବଂ ସର୍ବଦା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ହୋଇଥାନ୍ତି। ତାଙ୍କ ଇଚ୍ଛା ବିରୋଧରେ କେହି ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେମାନଙ୍କର ଯଦି ଶୁଭ କର୍ମର ଉଦୟ ନ ହୋଇଛି, ତେବେ ବାବାଙ୍କ ସ୍ମୃତି ବା ଲୀଳାଗାନ ସେମାନଙ୍କ କର୍ଣ୍ଣରେ ପହଞ୍ଚି ପାରିବ ନାହିଁ। ଯଦି ସେପରି ହୁଏ, ତେବେ ବାବାଙ୍କ ଦର୍ଶନ ଅଭିଳାଷ କିପରି ସେମାନଙ୍କ ମନରେ ଉତ୍ପନ୍ନ ହେବ? ଅନେକ ଲୋକଙ୍କର ସାଇବାବାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ ବି ସାଇବାବା ସମାଧି ନେବା ପର୍ଯ୍ୟନ୍ତ ସେମାନେ ଦର୍ଶନ ପାଇପାରିନାହାନ୍ତି। ଅତଏବ ଏପରି ଲୋକମାନେ ଯେଉଁମାନେ ସାଇବାବାଙ୍କ ଦର୍ଶନ ଲାଭରୁ ବଞ୍ଚିତ ହୋଇଯାଇଛନ୍ତି, ସେମାନେ ଯଦି ଶ୍ରଦ୍ଧାପୂର୍ବକ ସାଇଲୀଳା ଶ୍ରବଣ ବା ପଠନ କରନ୍ତି, ତେବେ ସେମାନଙ୍କର ସାଇ ଦର୍ଶନର ଇଚ୍ଛା ଅନେକାଂଶରେ ତୃପ୍ତ ହୋଇଯାଏ। ସୌଭାଗ୍ୟବଶତଃ ଯେଉଁମାନେ ବାବାଙ୍କ ପାଖକୁ ଯାଇ ତାଙ୍କର ଦର୍ଶନ ପାଆନ୍ତି, ସେମାନେ ବେଶୀ ଦିନ ସେଠାରେ ରହିପାରନ୍ତି ନାହିଁ। ଇଚ୍ଛା ଥିଲେ ମଧ୍ୟ ବାବାଙ୍କ ଆଦେଶ ଯେତିକି ସମୟ ପାଇଁ ଥାଏ, ସେତିକି ସମୟ ସେଠାରେ ରହିପାରନ୍ତି ଏବଂ ବାବାଙ୍କ ଆଦେଶ ପାଇବା ମାତ୍ରେ ସେ ସ୍ଥାନ ପରିତ୍ୟାଗ କରିବାକୁ ହୋଇଥାଏ। ଅତଏବ ଏ ସମସ୍ତ ବାବାଙ୍କ ଶୁଭେଚ୍ଛା ଉପରେ ନିର୍ଭର କରେ। କାକା ମହାଜନୀ। ଏକଦା ମୁମ୍ବାଇରୁ କାକା ମହାଜନୀ ଶିରିଡ଼ି ଆସିଥିଲେ। ତାଙ୍କର ଇଚ୍ଛା ଥିଲା ଶିରିଡ଼ିରେ ରହି ଗୋକୁଳ ଅଷ୍ଟମୀ ଉତ୍ସବରେ ଯୋଗଦେବେ। ଦର୍ଶନ ପରେ ବାବା ତାଙ୍କୁ ପଚାରିଲେ, ତୁମେ କେବେ ଯାଉଛ? ଏ ପ୍ରଶ୍ନଟି ଶୁଣି କାକା ମହାଜନୀ ଆଶ୍ଚର୍ଯ୍ୟ ହୋଇଗଲେ। ଏହାର ଉତ୍ତର ତ ନିଶ୍ଚୟ ଦେବାକୁ ହେବ। ତେଣୁ ସେ କହିଲେ, ବାବା ଯେବେ ଆଦେଶ ଦେବେ। ବାବା ତାଙ୍କୁ ଠିକ୍ ତା ପରଦିନ ଫେରିଯିବାକୁ କହିଲେ। ବାବାଙ୍କର ପ୍ରତ୍ୟେକ ଶବ୍ଦକୁ ଆଇନ ଭଳି ମାନ୍ୟ କରାଯାଉଥିଲା ଏବଂ ସେଗୁଡ଼ିକ ଅଲଙ୍ଘନୀୟ। ବାବାଙ୍କ ଆଦେଶ ଅନୁଯାୟୀ କାକା ମହାଜନୀ ଶିରିଡ଼ିରୁ ପ୍ରସ୍ଥାନ କଲେ। ମୁମ୍ବାଇରେ ଅଫିସ ପହଞ୍ଚି ଦେଖିଲେ ଯେ ତାଙ୍କର ମୁନିବ ତାଙ୍କୁ ଅପେକ୍ଷା କରି ବଡ଼ ଉତ୍ସୁକ ହୋଇ ରହିଛନ୍ତି। କାରଣ ମୁନିବଙ୍କ ମ୍ୟାନେଜର ଅସୁସ୍ଥ ହୋଇ ପଡ଼ିଥିବାରୁ କାକା ମହାଜନୀଙ୍କ ଉପସ୍ଥିତି ନିହାତି ଦରକାର ଥିଲା। ମୁନିବ ଏଥିନେଇ ତାଙ୍କ ପାଖକୁ ଶିରିଡ଼ି ଠିକଣାରେ ଯେଉଁ ଚିଠିଟି ପଠାଇଥିଲେ, ତାହା ପୁଣି ମୁମ୍ବାଇ ଠିକଣାରେ ଫେରସ୍ତ ଆସିଲା। ଭାଉ ସାହେବ ଧୁମାଲ। ଏଥର ଠିକ୍ ଏହାର ଓଲଟା କଥାଟି ଶୁଣନ୍ତୁ। ଥରେ ଭାଉସାହେବ ଗୋଟିଏ ମକଦ୍ଦମା ବ୍ୟାପାରରେ ନିଫାଡ଼ ଅଦାଲତକୁ ଯାଇଥିଲେ। ଯିବା ବାଟରେ ସେ ଶିରିଡ଼ିରେ ଓହ୍ଲାଇପଡ଼ି ବାବାଙ୍କ ଦର୍ଶନ କରି ସାରି ସଙ୍ଗେ ସଙ୍ଗେ ନିଫାଡ଼ ଯିବାକୁ ଉଦ୍ୟତ ହେଲେ। କିନ୍ତୁ ବାବା ସେଥିପାଇଁ ତାଙ୍କୁ ଅନୁମତି ଦେଲେ ନାହିଁ। ତାଙ୍କୁ ଶିରିଡ଼ିରେ ଆଉ ଏକ ସପ୍ତାହ ରହିବାକୁ ବାବା କହିଲେ। ଇତିମଧ୍ୟରେ ନିଫାଡ଼ ଅଦାଲତର ମାଜିଷ୍ଟ୍ରେଟ ପେଟ ବେମାରୀ ଯୋଗୁଁ ବଡ଼ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ଭାଉସାହେବଙ୍କ ମକଦ୍ଦମା ତାରିଖ ଘୁଞ୍ଚାଇ ଦିଆଗଲା। ଏକ ସପ୍ତାହ ପରେ ଭାଉସାହେବ ଶିରିଡ଼ିରୁ ପ୍ରସ୍ଥାନ କରିବା ପାଇଁ ବାବାଙ୍କ ଆଦେଶ ପାଇଲେ। ଏ ମକଦ୍ଦମାର ଶୁଣାଣି କେତେ ମାସ ଧରି ଚାଲିଲା ଏବଂ ଚାରିଜଣ ବିଚାରକଙ୍କ ଆଗରେ ତାହା ପେଶ୍ କରାଗଲା। ଶେଷରେ ଭାଉସାହେବ ମକଦ୍ଦମାରେ ବିଜୟୀ ହେଲେ ଏବଂ ତାଙ୍କର ମହକିଲ ନିର୍ଦ୍ଦୋଷ ଘୋଷିତ ହେଲା। ଶ୍ରୀମତୀ ନିମୋନକର। ଅବୈତନିକ ମାଜିଷ୍ଟ୍ରେଟ ଶ୍ରୀ ନାନାସାହେବ ନିମୋନକର ଥରେ ସସ୍ତ୍ରୀକ ଶିରିଡ଼ିରେ ଆସି ପହଞ୍ଚିଲେ। ଆସିକି ରହିଲେ। ସେ ଓ ତାଙ୍କ ସ୍ତ୍ରୀ ଅଧିକାଂଶ ସମୟ ବାବାଙ୍କ ସେବାରେ ଓ ପବିତ୍ର ସଙ୍ଗତିରେ ଅତିବାହିତ କରୁଥିଲେ। ଥରେ ଏପରି ହେଲା ଯେ ତାଙ୍କ ପୁତ୍ର ବେଲାପୁରଠାରେ ଅସୁସ୍ଥ ହୋଇପଡ଼ିଲା। ତେଣୁ ଶ୍ରୀମତୀ ନିମୋନକର ସେଠାକୁ ଯାଇ ନିଜ ପୁଅକୁ ଏବଂ ଅନ୍ୟାନ୍ୟ ଆତ୍ମୀୟମାନଙ୍କୁ ଦେଖାକରି କିଛିଦିନ ସେଠାରେ ରହି ଆସିବେ, ଏକଥା ସେ ମନେ ମନେ ସ୍ଥିର କରିଥିଲେ। କିନ୍ତୁ ଶ୍ରୀ ନିମୋନକର ତା ପରଦିନ ତାଙ୍କ ସ୍ତ୍ରୀକୁ ଫେରିଆସିବାକୁ କହିଲେ। ଶ୍ରୀମତୀ ନିମୋନକର ସମସ୍ୟାରେ ପଡ଼ିଗଲେ। କିନ୍ତୁ ବାବା ଉପାୟ ବାହାର କରିଦେଲେ। ସାଠେୱାଡ଼ା ପାଖରେ ବାବା ନାନାସାହେବ ଓ ଆଉ କିଛି ଭକ୍ତଙ୍କ ସହିତ ଠିଆ ହୋଇଥିଲେ। ଶ୍ରୀମତୀ ନିମୋନକର ବାବାଙ୍କ ପଦବନ୍ଦନା କରିସାରି ଶିରିଡ଼ିରୁ ପ୍ରସ୍ଥାନ ପାଇଁ ଅନୁମତି ଚାହିଁଲେ। ବାବା ତାଙ୍କୁ କହିଲେ, ଶୀଘ୍ର ଶୀଘ୍ର ଯାଅ, ବ୍ୟସ୍ତ ହେବାର କିଛି ନାହିଁ। ଶାନ୍ତ ମନରେ ବେଲାପୁରଠାରେ 4 ଦିନ ରହି ଆନନ୍ଦ କରି ଏବଂ ସମସ୍ତ ଆତ୍ମୀୟଙ୍କ ସହିତ ଦେଖାକରି ତା'ପରେ ଶିରିଡ଼ିକୁ ଫେରିଆସ। ବାବାଙ୍କ କଥାଗୁଡ଼ିକ କେତେ ସମୟୋପଯୋଗୀ ହୋଇଥିଲା। ଶ୍ରୀ ନିମୋନକରଙ୍କ କଥାକୁ ବାବା ବାତିଲ କରିଦେଲେ। ନାସିକର ଶ୍ରୀ ମୁଳେ ଶାସ୍ତ୍ରୀ ଓ ଜ୍ୟୋତିଷୀ। ନାସିକରେ ଜଣେ କର୍ମନିଷ୍ଠ ଅଗ୍ନିହୋତ୍ରୀ ବ୍ରାହ୍ମଣ ଥିଲେ। ତାଙ୍କ ନାମ ଶ୍ରୀ ମୁଳେ ଶାସ୍ତ୍ରୀ। ସେ ଛଅଟି ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ଜ୍ୟୋତିଷ ସାମୁଦ୍ରିକ ଶାସ୍ତ୍ରରେ ତାଙ୍କୁ ଦକ୍ଷ ବୋଲି ସମ୍ମାନ କରାଯାଉଥିଲା। ସେ ଥରେ ନାଗପୁରର ପ୍ରସିଦ୍ଧ ଧନୀ ବ୍ୟକ୍ତି ଶ୍ରୀ ବାପୁସାହେବ ବୁଟି ଓ ଅନ୍ୟାନ୍ୟ ଭକ୍ତଙ୍କ ସହ ବାବାଙ୍କ ଦର୍ଶନ କରିବାକୁ ଗଲେ। ବାବା ଅନେକ ଫଳ କିଣି ମସଜିଦର ଲୋକମାନଙ୍କୁ ବିତରଣ କରୁଥିଲେ। ଏପରି ସୁନ୍ଦର ଭାବରେ ଆମ୍ବଗୁଡ଼ିକୁ ଚିପୁଡ଼ି ଦେଉଥିଲେ ଯେ ସମସ୍ତ ରସ ପାଟିରେ ଆସି ପଡ଼ୁଥିଲା। ଚୋପା ଓ ଟାକୁଆ ସହଜରେ ଅଲଗା ହୋଇ ଯାଉଥିଲା। ବାବା ପୁଣି କଦଳୀରୁ ଚୋପା ଛଡ଼ାଇ ସବୁ ଭକ୍ତଙ୍କୁ ଦେଲେ ଏବଂ ଚୋପାଗୁଡ଼ିକୁ ନିଜ ପାଖରେ ରଖିଦେଲେ। ମୁଳେ ଶାସ୍ତ୍ରୀ ବାବାଙ୍କ ହାତ ଦେଖିବାର ଇଚ୍ଛା ପ୍ରକାଶ କଲେ, କିନ୍ତୁ ବାବା ତାଙ୍କ କଥା ନ ଶୁଣି ତାଙ୍କୁ ଚାରୋଟି କଦଳୀ ଦେଲେ। ତା'ପରେ ସମସ୍ତେ ୱାଡ଼ାକୁ ଫେରିଆସିଲେ। ଏହାପରେ ମୁଳେ ଶାସ୍ତ୍ରୀ ସ୍ନାନାଦି କାର୍ଯ୍ୟ ଶେଷ କରି ପୂଜା ଆରମ୍ଭ କଲେ। ବାବା ନିତ୍ୟ ନିୟମ ଅନୁଯାୟୀ ଲେଣ୍ଡି ଅଭିମୁଖେ ବାହାରି ପଡ଼ିଲେ। ଯାଉ ଯାଉ ସେ କହିଲେ, କିଛି ଗେରୁଆ ରଙ୍ଗ ଆଣ, ଆଜି ମୋର ବସ୍ତ୍ର ଗେରୁଆ ରଙ୍ଗ ହେବ। ବାବାଙ୍କ କଥାର ଅଭିପ୍ରାୟ କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ବାବା ଫେରିଆସିଲେ। ମଧ୍ୟାହ୍ନ ଆରତିର ଅବସ୍ଥା ହେଉଥିଲା। ବାପୁସାହେବ ମୁଳେ ଶାସ୍ତ୍ରୀଙ୍କୁ ଆରତି ସମୟରେ ଯିବେ କି ନା ସେ ବିଷୟ ପଚାରିଲେ। ମୁଳେ ଶାସ୍ତ୍ରୀ କହିଲେ ଯେ ସେ ସନ୍ଧ୍ୟା ସମୟରେ ବାବାଙ୍କ ଦର୍ଶନ କରିବାକୁ ଯିବେ। ତେଣୁ ବାପୁସାହେବ ଏକାକୀ ଗଲେ। ବାବା ଆସନ ଗ୍ରହଣ କରିବା ମାତ୍ରେ ଭକ୍ତମାନେ ପୂଜା ଆରମ୍ଭ କରିଦେଲେ। ଏଥର ଆରତି ଆରମ୍ଭ ହେଲା। ବାବା ହଠାତ୍ କହିଲେ, ଏହି ବ୍ରାହ୍ମଣଟି ଠାରୁ କିଛି ଦକ୍ଷିଣା ଆଣ। ବାପୁସାହେବ ନିଜେ ଦକ୍ଷିଣା ଆଣିବାକୁ ଗଲେ ଏବଂ ବାବାଙ୍କ କଥାକୁ ମୁଳେ ଶାସ୍ତ୍ରୀଙ୍କୁ ଜଣାଇଲେ। ମୁଳେ ଶାସ୍ତ୍ରୀ ଖୁବ୍ ବିବ୍ରତ ହୋଇଗଲେ। ମୁଁ ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ, ମୋର କ'ଣ ଦକ୍ଷିଣା ଦେବା ଉଚିତ ହେବ? ଯଦିଓ ବାବା ଜଣେ ମହାନ ସନ୍ଥ, କିନ୍ତୁ ମୁଁ ତ ତାଙ୍କର ଶିଷ୍ୟ ନୁହେଁ। ତା ସତ୍ତ୍ୱେ ସେ ଭାବିଲେ, ଯେତେବେଳେ ବାବାଙ୍କ ଭଳି ଜଣେ ମହାନ ସନ୍ଥ ଦକ୍ଷିଣା ମାଗୁଛନ୍ତି ଏବଂ ବାପୁସାହେବଙ୍କ ଭଳି ଜଣେ ଲକ୍ଷପତି ସେ ଦକ୍ଷିଣା ନେବାକୁ ଆସିଛନ୍ତି, ତେବେ ସେ କଥାଟିକୁ ଅଗ୍ରାହ୍ୟ କରାଯାଇ ପାରିବ ନାହିଁ। ଏଇ କଥା ଭାବି ନିଜର କୃତ୍ୟ ଅଧାରୁ ବନ୍ଦ କରି ବାପୁ ସାହେବଙ୍କ ସାଙ୍ଗରେ ଯାଇ ମସଜିଦରେ ପହଞ୍ଚିଲେ। ନିଜକୁ ପବିତ୍ର ଓ ମସଜିଦକୁ ଅପବିତ୍ର ଏପରି ଭାବି ସେ କିଛି ସମୟ ଠିଆ ହୋଇ ରହିଲେ। ସେଠି ଠିଆ ହୋଇ ହାତଯୋଡ଼ି ବାବାଙ୍କ ଉପରକୁ ଫୁଲ ପକାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ହଠାତ୍ ଦେଖିଲେ ବାବାଙ୍କ ସ୍ଥାନରେ ବିରାଜମାନ କରିଛନ୍ତି ତାଙ୍କର ଗୁରୁ କୈଳାସବାସୀ ଘୋକଲ ସ୍ୱାମୀ। ନିଜର ଗୁରୁଙ୍କୁ ବାବାଙ୍କ ଆସନରେ ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଏଇଟା କ'ଣ ଗୋଟିଏ ସ୍ୱପ୍ନ ନୁହେଁ ତ? ନା ନା, ଏଇଟା ସ୍ୱପ୍ନ ନୁହେଁ। ମୁଁ ତ ସମ୍ପୂର୍ଣ୍ଣ ଭାବେ ଜାଗ୍ରତ। କିନ୍ତୁ ମୋର ଗୁରୁ ମହାରାଜ କିପରି ଭାବେ ଏଠି ଆସି ପହଞ୍ଚିଲେ? କିଛି ସମୟ ପାଇଁ ତାଙ୍କ ମୁହଁରୁ କଥା ବାହାରିଲା ନାହିଁ। ସେ ନିଜକୁ ଚିମୁଟି ଦେଲେ ଏବଂ ସମସ୍ତ କଥାଟାକୁ ବିଚାର କଲେ। ତଥାପି ସେ ବୁଝିପାରିଲେ ନାହିଁ ସେ ତାଙ୍କର କୈଳାସବାସୀ ଗୁରୁ ଘୋଲପ ସ୍ୱାମୀ ମସଜିଦକୁ କିପରି ଆସି ପହଞ୍ଚିଲେ। ତାପରେ ତାଙ୍କର ସମସ୍ତ ସନ୍ଦେହକୁ ଦୂର କରି ଆଗେଇ ଗଲେ ଏବଂ ତାଙ୍କ ଗୁରୁଙ୍କ ପାଦତଳେ ପଡ଼ି ହାତଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଅନ୍ୟାନ୍ୟ ଭକ୍ତ ବାବାଙ୍କ ଆରତି ବୋଲୁଥିଲେ, କିନ୍ତୁ ମୂଳେ ଶାସ୍ତ୍ରୀ ନିଜର ଗୁରୁଙ୍କ ସ୍ମରଣ କରୁଥିଲେ। ଏଥର ସେ ସବୁ ଜାତି, ଧର୍ମ, ଅହଙ୍କାର ଏବଂ ପବିତ୍ରତା ତଥା ଅପବିତ୍ରତା କଳ୍ପନା ତ୍ୟାଗ କରି ଗୁରୁଙ୍କ ଶ୍ରୀଚରଣରେ ଲୋଟି ପଡ଼ିଲେ। କିଛି ସମୟ ପରେ ଆଖି ଖୋଲି ଦେଖିଲେ ବାବା ତାଙ୍କଠାରୁ ଦକ୍ଷିଣା ଚାହୁଁଛନ୍ତି। ବାବାଙ୍କ ଆନନ୍ଦମୟ ସ୍ୱରୂପ ଏବଂ ତାଙ୍କର ଅନିର୍ବଚନୀୟ ଶକ୍ତି ଦେଖି ମୂଳେ ଶାସ୍ତ୍ରୀ ଆତ୍ମବିସ୍ମୃତ ହୋଇଗଲେ। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ବାବାଙ୍କୁ ପୁନର୍ବାର ନମସ୍କାର କରି ଏବଂ ଦକ୍ଷିଣା ଦେଇ ସେ କହିଲେ, ମୋର ସମସ୍ତ ସଂଶୟ ଆଜି ଦୂର ହୋଇଗଲା। ଆଜି ମୁଁ ମୋର ଗୁରୁଙ୍କ ଦର୍ଶନ ପାଇଛି। ବାବାଙ୍କର ଏହି ଅଦ୍ଭୁତ ଲୀଳା ଦେଖି ଭକ୍ତଗଣ ଓ ମୂଳେ ଶାସ୍ତ୍ରୀ ବିସ୍ମୟାଭିଭୂତ ହୋଇଗଲେ। ଗେରୁଆ ରଙ୍ଗ ଆଣ, ଆଜି ମୋର ବସ୍ତ୍ର ଗେରୁଆ ରଙ୍ଗ କରାଯିବ। ବାବାଙ୍କର ଏହି ଶବ୍ଦଗୁଡ଼ିକର ଅର୍ଥ ଏଥର ସମସ୍ତେ ବୁଝିପାରିଲେ। ଏହିପରି ଅଦ୍ଭୁତ ମହିମା ଥିଲା ଶ୍ରୀ ସାଇବାବାଙ୍କର। ଥରେ ଜଣେ ମାମଲତଦାର, ରାଜସ୍ୱ କର୍ମକର୍ତ୍ତା, ନିଜର ଜଣେ ଡାକ୍ତର ବନ୍ଧୁଙ୍କ ସହିତ ଶିରଡ଼ି ଆସିଥିଲେ। ଡାକ୍ତରଙ୍କ ବକ୍ତବ୍ୟ ଥିଲା, ଶ୍ରୀରାମ ମୋର ଇଷ୍ଟ। ମୁଁ କୌଣସି ମୁସଲମାନ ଆଗରେ ନତମସ୍ତକ ହେବି ନାହିଁ। ତେଣୁ ମୁଁ ଶିରଡ଼ି ଯିବାକୁ ରାଜି ନୁହେଁ। ମାମଲତଦାର ତାଙ୍କୁ ବୁଝାଇଲେ ଯେ ପ୍ରଣାମ କରିବାକୁ ତୁମକୁ କେହି ବାଧ୍ୟ କରିବେ ନାହିଁ। ତୁମେ ମୋ ସାଙ୍ଗରେ ଚାଲ, ଭଲ ଲାଗିବ। ଶିରଡ଼ିରେ ପହଞ୍ଚି ସେମାନେ ବାବାଙ୍କ ଦର୍ଶନ କରିବାକୁ ଗଲେ। କିନ୍ତୁ ଡାକ୍ତରଙ୍କୁ ଆଗେଇ ଯାଇ ସବା ଆଗରେ ବାବାଙ୍କ ଚରଣ ବନ୍ଦନା କରିବାର ଦେଖି ସମସ୍ତଙ୍କର ଖୁବ୍ ଖୁସି ହେଲା। ଲୋକେ ଆଉ ସମ୍ଭାଳି ନ ପାରି ତାଙ୍କୁ ପଚାରିଲେ ଯେ ତାଙ୍କର ଏପରି ହୃଦୟ ପରିବର୍ତ୍ତନ କିପରି ହେଲା? ତେଣୁ ମୁସଲମାନମାନଙ୍କୁ ସେ କିପରି ପ୍ରଣାମ କଲେ? ଡାକ୍ତର କହିଲେ ଯେ ବାବାଙ୍କ ଆସନରେ ସେ ତାଙ୍କର ଇଷ୍ଟ ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କୁ ହିଁ ପ୍ରଣାମ କରିଥିଲେ। ଏହିପରି କହୁ କହୁ ପୁଣି ଶ୍ରୀ ସାଇବାବାଙ୍କୁ ସେହି ଆସନରେ ବସିବାର ଦେଖିଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏଇଟି କ'ଣ ସ୍ୱପ୍ନ? ସେ ତ ପୂର୍ଣ୍ଣ ଯୋଗର ଅବତାର। ପରଦିନ ସେ ଉପବାସ ବ୍ରତ ଆରମ୍ଭ କଲେ ଏବଂ ସ୍ଥିର କଲେ ଯେ ଯେପର୍ଯ୍ୟନ୍ତ ବାବା ନିଜ ଆଡ଼ୁ ତାଙ୍କୁ ଆଶୀର୍ବାଦ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ମସଜିଦକୁ କଦାପି ଯିବେ ନାହିଁ। ଏହିପରି 3 ଦିନ ଚାଲିଗଲା। ଚତୁର୍ଥ ଦିନ ତାଙ୍କର ଜଣେ ବନ୍ଧୁ ଖାନଦେଶରୁ ଶିରଡ଼ି ଆସିଲେ। ସେ ଦୁଇଜଣ ମିଶି ବାବାଙ୍କୁ ଦର୍ଶନ କରିବାକୁ ଗଲେ। ପ୍ରଣାମାଦି ପରେ ବାବା ଡାକ୍ତରଙ୍କୁ ପଚାରିଲେ, ଆପଣଙ୍କୁ ଡାକିବାର କଷ୍ଟ କିଏ କଲା? ଆପଣ ଏଠାକୁ କିପରି ଆସିଲେ? ଏହି ପ୍ରଶ୍ନଟି ଶୁଣି ଡାକ୍ତର ଏକବାରେ ଅବାକ ହୋଇଗଲେ। ସେହିଦିନ ରାତିରେ ହିଁ ତାଙ୍କ ଉପରେ ବାବାଙ୍କ କୃପା ହେଲା। ଡାକ୍ତର ନିଦ୍ରାବସ୍ଥାରେ ପରମାନନ୍ଦଙ୍କ ଅନୁଭୂତି ଲାଭ କଲେ। ଘରକୁ ଫେରିଆସିବା ପରେ 15 ଦିନ ପର୍ଯ୍ୟନ୍ତ ସେହି ପ୍ରକାରର ଦିବ୍ୟ ଅନୁଭୂତିରେ ସେ ନିମଗ୍ନ ରହିଲେ। ଏହିପରି ତାଙ୍କର ସାଇ ଭକ୍ତି ଅନେକ ଗୁଣରେ ବଢ଼ିଗଲା। ଏସବୁ ଘଟଣାର, ବିଶେଷ କରି ମୂଳେ ଶାସ୍ତ୍ରୀଙ୍କ ଗଳ୍ପଟିକୁ ଏହି ଶିକ୍ଷା ମିଳେ ଯେ ଆମର ଗୁରୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିବା ଉଚିତ। ପରବର୍ତ୍ତୀ ଅଧ୍ୟାୟରେ ବାବାଙ୍କର ଅନ୍ୟ ଲୀଳା ବର୍ଣ୍ଣନା କରାଯିବ। ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବନ୍ତୁ। ଓମ୍ ସାଇରାମ।